ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଭୁବନେଶ୍ୱର। ସକାଳୁ ସକାଳୁ ଥଣ୍ଡା ପବନ। କାଲି ବୁଲାବୁଲି କରି 2 ଦିନ ବୁଲାବୁଲି ହେଇଗଲା। ଆଉ ଏବେ ଆମେ ବାଲୁଗାଁ ମାଛ ମାର୍କେଟରେ ଯାଉଛୁ, କ'ଣ ଚିଙ୍ଗୁଡ଼ି କଙ୍କଡ଼ା କ'ଣ ଟିକେ ନେଇକିରି ଆଉ ଯିବୁ। ଥଣ୍ଡା ବି ଏତେ ନାହିଁ ଯେଉଁ ହିସାବରେ ଭାବୁଥିଲୁ ଥଣ୍ଡା ହେବ ବୋଲିକିରି। ଆଉ ସାଙ୍ଗମାନେ, ଚାଲ ଯିବା ଭୁବନେଶ୍ୱର, ଆମ ଘରକୁ ଫେରିଯିବା। ବୁଲାବୁଲି ହେଇଗଲା, ବଢ଼ିଆ ଟ୍ରିପ୍ ରହିଲା। ଆମେ ଖାଲି ଭଲରେ ଭଲରେ କେମିତି ଯାଇକିରି ଭୁବନେଶ୍ୱର ପହଞ୍ଚି ଯାଉ। ସାଙ୍ଗମାନେ, ପୁଣି ଦେଖାହେବ ଭୁବନେଶ୍ୱର। ଚାଲ ଯିବା। ସାଙ୍ଗମାନେ, ଇଏ ବାଲୁଗାଁ ମାଛ ମାର୍କେଟ। ଏବେ 6:45, ସବୁ ଖୋଲିନି। ଆଗରେ ସାଙ୍ଗମାନେ ଚିଲିକା ଚିଙ୍ଗୁଡ଼ି ଦୋକାନ ସବୁ ଖୋଲି ନାହାନ୍ତି। ଏଇ ଯେଉଁ ଚିଙ୍ଗୁଡ଼ି କେତେ ଲେଖା? ଏଇଟା କେତେ, ସେଇଟା କେତେ? ହଁ। ଖାଲି ମାଛ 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 ସବୁ। ଓ, ଏଇଠୁ ଆଣି କାଟୁ। ନା ନା, ଆମେ ସିଆଡ଼େ କାଟୁ। ହଁ, 500 ଦିଅ। କଙ୍କଡ଼ା, ଏ ଛୋଟ କଙ୍କଡ଼ା 500, ଛୋଟ ଛୋଟ।
ବଡ଼ ଅଛି ଦେଖନ୍ତୁ।
500 ନା? କଙ୍କଡ଼ା କେତେ?
ଦେଖନ୍ତୁ, ବଡ଼ ସାଇଜ୍ ଅଛି।
କଙ୍କଡ଼ା କେତେ କହୁନ?
ଏଇଟା ଅଛି 600 ଟଙ୍କା।
ଛୋଟ 600। ଆକୁ କ'ଣ କହୁଛ?
ଖଇଙ୍ଗା ଅଛି, ମଞ୍ଜି।
ମଞ୍ଜି ସିଏ କେତେ ନେବା ମଜା? 1300 ଟଙ୍କା। ଏଇଟା 500 ଟଙ୍କା। ସିଏ ମୁଁ ନେଇଛି ସେଇଥିରୁ, ମୁଁ ବି ଜାଣିନଥିଲି। ମାନେ ଏଇ ଯେଉଁ ମାଛର ମଞ୍ଜିଟା, ମାଛ ମଞ୍ଜି, ତାକୁ ଖାଲି ତେଲ ପକେଇ ଟିକେ ନାକୁ ଭାଜିବା।
ଭାଜିକି।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ନାଇଁ, ସେତିକି ସେତିକି ସେତିକି। ମହୁରାଳି ଆନ ଟିକେ। ବାଲୁଗାଁରୁ କଙ୍କଡ଼ା ଆଣିଛୁ, କଙ୍କଡ଼ା ଏଇଠି କଙ୍କଡ଼ା, ତାପରେ ଏଇ ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି, ଆଉ ଏଇଟା କ'ଣ ବାବା? ଏଇଟା ଯେଉଁ ମାଛ, ଏଇଟା କଣ୍ଟିଆ ମାଛ ନା? ହଁ, ନା, ଏଇଟା କଣ୍ଟିଆ, ଏଇଟା କଣ୍ଟିଆ ମାଛ ଆଣିଛୁ। ତାପରେ
କଣ୍ଟିଆ ମାଛ ଖାଲି କଣ୍ଟା।
ସେଇଟା ଗୋଟେ କ'ଣ ତା ନାଁ। ଆଉ ଏଇଟା କ'ଣ ଦେଖିବା। ଏଇଟା ଗୋଟେ ଚିଙ୍ଗୁଡ଼ି, ସିଏ ଗୋଟେ ବାଗଦାଦ ଚିଙ୍ଗୁଡ଼ି, ଏଇଟା ହେଲା ଏଇ ଛୋଟ ଚିଙ୍ଗୁଡ଼ି। ଏଇଟା ଗୋଟେ ମାନେ ସାଙ୍ଗେ ସାଙ୍ଗେ ଛୋଟ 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 ହଉଥିଲେ ଏଇ ମାଛ ପୁରା, ଏଇ ଚିଙ୍ଗୁଡ଼ି ଏଇଟା। ଆମ ଛୋଟବେଳେ ଆମ ଗାଁରେ ଯେତେବେଳେ ବର୍ଷା ଦିନେ ଅନ୍ଧୁଳି ବସେ, ଅନ୍ଧୁଳିରେ ଏମିତିଆ ଚିଙ୍ଗୁଡ଼ି ପଡ଼ନ୍ତି। ଅନ୍ଧୁଳି ଆଣିବ, ଝାଡ଼ିଦେବ, ଫଡ଼ଫଡ଼ ଫଡ଼ଫଡ଼ ହେଇକି ଡେଇଁବେ।
ଅନ୍ଧୁଳି କ'ଣ?
ଅନ୍ଧୁଳି ତୁ ଜାଣିନୁ, ମୁଁ ବି ତୋତେ ବୁଝେଇ ପାରିବିନି। ଏଇଟା ହେଉଛି ସେଇ ଆଉ ସେ ଚିଙ୍ଗୁଡ଼ି। ତାପରେ ଇଏ ଗୋଟେ, ଏଇଟା ଦେଖି କ'ଣଟା ବାବା? ହଁ, ଏଇଟା ହେଉଛି ଛୋଟ ଛୋଟ ଲୁଣି ମାଛ। ଏଇଟା କ'ଣ ତାକୁ କହୁଛନ୍ତି ମୁଁ ବି ଜାଣିନି ତ। ଏଇଟା ଲୁଣି ମାଛ ଏଇଟା। ଇଏ ଗୋଟେ ମାଛ। ତାପରେ ଏଇଟା ଖଙ୍ଗା ମାଛ।
ଏତେ ମାଛ ଆଣିଛ, ମାଛ ଦୋକାନ ଖୋଲିବ ନା?
ଦେଖ, ଏଇଟା ଖଙ୍ଗା ମାଛ।
ଆଇସ୍ ପଡ଼ିଛି, ତା ମାନେ ବହୁତ ପୁରୁଣା।
ଖଙ୍ଗା ମାଛ ଏଇଟା।
ଫ୍ରେଶ।
କେତେ ପ୍ରକାର ଆମର ହେଲା? 1, 2, 3, 4, 5, 6, 6 ପ୍ରକାର।
ଆଉ ସେ ଯୋଉ ମାଛ ମଞ୍ଜି ଆଣିଥିଲା?
ହଁ, ଏଇଟା ଶୁଖୁଆ।
ଦେଖେଇ ଦିଅ।
ହଁ, ଦେଖାଉଛି ବା। ସାଙ୍ଗମାନଙ୍କୁ ଦେଖେଇବିନି ଆଉ କାହାକୁ ଦେଖେଇବି? ଦେଖା। ଏଇଟା ନା, ଏଇଟା ହେଲା ପଥର ମୁଣ୍ଡି ଶୁଖୁଆ, ଲୁଣି ଶୁଖୁଆ। ମୁଁ ଶୀତ ଦିନ ଟିକେ ପଖାଳ ଖାଇବାକୁ ଲୁଣି ଶୁଖୁଆ ଟିକେ ନେବା।
ଶୀତ ଦିନ ପଖାଳ ଖାଇବ, ଥଣ୍ଡା ହବ।
ନାଇଁ, ତାର ଗୋଟେ ମଜା ଅଲଗା।
ଏ ଜଲରେ ପଡ଼ିବାର ମଜା ଅଲଗା।
ଆଉ ଏଇଟା ଯୋଉ ଛୋଟ ଛୋଟ ଶୁଖୁଆ, ଅଲଣି ଶୁଖୁଆ ଏଇଟା। ଏଇଟା ଚିଙ୍ଗୁଡ଼ି ଶୁଖୁଆ। ଇଏ ଶୁଖୁଆ ବହୁତ ଦିନ ରହିବ। ଏଇଟା ଚୁଙ୍ଗୁଡ଼ି ଶୁଖୁଆ। ଏଇଟା କେତେ ପ୍ରକାର? ତିନି ପ୍ରକାର ଶୁଖୁଆ। ଏଇଟା ହେଲା ମାଛ ମଞ୍ଜି, ଖଙ୍ଗା ମାଛର ଇଏ ହେଲା ମଞ୍ଜି। ଆ କେଜି 2000 ଟଙ୍କା। ହଁ, ସତରେ କି ମିଛରେ? ମୋତେ ତ କହିଲା 2000, ମୁଁ ତ ଆଣିଲି 200 ଗ୍ରାମ 200 ଟଙ୍କାରେ ଆଣିଲି।
200।
ଆମେ କେବେ ଖାଇନି। ମୁଁ ଏ ଲୁସି ଠାରୁ ଶୁଣିଥିଲି ଯେ ଏଇଟା ବହୁତ ଟେଷ୍ଟି ଲାଗେ, ଟିକେ ନା ଛୋଟ ଛୋଟ ପିସ୍ କରି ଖାଲି ତେଲରେ ଭାଜିକିରି ଖାଇବ।
ମୁଁ ଛୁଇଁନି।
ମୁଁ ତ ଛୁଇଁନି, ତୁ କ'ଣ ଛୁଇଁବୁ? ଏଇଟା ହାତ ମାରିନେବି ପୁଅ। ଏଇଟା ମାଛ ମଞ୍ଜି, ଖଙ୍ଗା ମାଛର ମଞ୍ଜି ଏଇଟା। ଆରେ, ଖରାରେ ଶୁଖା ହବ ନା କ'ଣ କେଜାଣି?
ନାଇଁ, ସେମିତି ଡାଇରେକ୍ଟ କରିଦିଅ।
ପଚାରିଲେ ହବ। ମୁଁ ବହୁତ ଦିନ ଯୋଉ ରହୁଛି, କେମିତି ରହୁଛି?
ଲୁସି ପଚାରିଦବ।
ଶୁଖୁଆ ଯାକ ସବୁ ବାନ୍ଧିକିରି ଡବାରେ ପୂରେଇକି ରଖିଦେବି। ଆଉ ଚିଙ୍ଗୁଡ଼ି ମାଛ ଏଇଗୁଡ଼ା ସବୁ ଲୁସିକି ଟିକେ ଦିଆହବ।
ଫ୍ରିଜରେ ଥୁଆ ହବ।
ବାବା ତାଙ୍କ ସାଙ୍ଗକୁ, ସାଙ୍ଗ ଘରକୁ, ଦି ଘରକୁ ଟିକେ ଟିକେ ନେବେ। ଆମର ରହିଲା ଫ୍ରିଜରେ ରହିବ। କାଲି ଗୁରୁବାର ଖିଆ ହବନି, ଶୁକ୍ର ଶୁକ୍ରବାର ଖିଆ ହବ, ରବିବାର ଖିଆ ହବ।
ପରଦିନ ଖାଇବା।
ଆଉ ଧୁଆଧୁଇ ସଫାସଫି ଆକୁ ମୋତେ ସଫାସଫି କଲାବେଳକୁ, ଧୁଆଧୁଇ କଲାବେଳକୁ ମୋତେ ନିହାତି ଘଣ୍ଟାଏ 2 ଘଣ୍ଟା ଲାଗିବ।
ଦି ଘଣ୍ଟା।
ତୁ ଟିକେ ମୋତେ ଭାତ ଫାତର ବସେଇବାରେ ସାହାଯ୍ୟ କରିବୁ। ଏସବୁ କାମ ମୁଁ କରିବି, ହେଲା?
ଏତିକି କାମ ମୁଁ ଏତିକି କାମ କର।
ହଁ, ସାଙ୍ଗମାନେ, ରୁଦ୍ର ସ୍କୁଲ ଯିବନି, ଘରେ ମୋ ପାଖରେ ରୋଷେଇ କରିବ।
ମୁଁ ଯାଉଛି ସ୍କୁଲ।
ନା।
ମୁଁ ଯାଉଛି।
ତୁ ଗଲେ ମୁଁ ତ ଛାଡ଼ିବିନି। ହଉ, ଚିଙ୍ଗୁଡ଼ି ଦେଖିଲେ ସାଙ୍ଗମାନେ, ଏଇ ଚିଙ୍ଗୁଡ଼ି, ଏଇଟା ଛୋଟ ଚିଙ୍ଗୁଡ଼ି। ତାପରେ ତ ବଡ଼ ଚିଙ୍ଗୁଡ଼ି ବଡ଼ ଗଲା କିରେ?
ବଡ଼ ଚିଙ୍ଗୁଡ଼ି।
ଏଇଟା ବଡ଼ ଚିଙ୍ଗୁଡ଼ି। ଇଏ କଙ୍କଡ଼ା ଯାକ ସବୁ ବଚେଇଛନ୍ତି, ଖାଲି ଏମିତି ଅନେଇଛି ବାପି, ଦେଖିଲୁ ଆଖି କି କୁଚୁ ମୁଡୁ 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 କରୁଛି ଆଖି। ଇ କୁଚୁ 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 କୁଚୁ। ହଉ, ଆମେ ଯିବା ଏବେ କାମରେ ଲାଗି ପଡ଼ିବା। ସାଙ୍ଗମାନଙ୍କ ସହିତ ପଛରେ କଥା ହେବା। ସାଙ୍ଗମାନେ, ଆମେ ଭଲରେ ଭଲରେ ଆସି ଭୁବନେଶ୍ୱର ପହଞ୍ଚିଗଲୁ। ଆସି 11ଟା ବାଜିଲାଣି। ମୁଁ ଏବେ ଜଷ୍ଟ ଗାଧେଇକି ଆଉଛି। ମୁଁ କହିଲି, ରୁଦ୍ର, ତୁ ଟିକେ ଗାଧେଇକିରି ଠାକୁର ପୂଜା କରିଦେ। ମେଘନା କହିଲା, ମୁଁ ଆଜି ସ୍କୁଲ ଯିବି ମାନେ ଯିବି, ମୁଁ ସ୍କୁଲ ବନ୍ଦ କରିବିନି। ଆଉ ସେ ସ୍କୁଲ ପଳେଇଲାଣି। ଆମେ ଆସି ପହଞ୍ଚିଲୁ 9:30ରେ, 9:30ରେ ଆସି ପହଞ୍ଚିଲୁ।
ଆଉ ସେଠୁ ବାହାରିଲୁ 6:30 ହେଇଯାଇଥିଲା। ଆମର ସେ ବାଲୁଗାଁ ମାଛ ମାର୍କେଟରେ ଟିକେ ଲେଟ୍ ହେଇଗଲା। ଦୋକାନ ସବୁ ଏତେ ଶୀଘ୍ର ଖୋଲି ନଥିଲା 6:30ରୁ। ସେ କହିଲେ ଯେ 8ଟା ବେଳକୁ ସବୁ ଦୋକାନ ଖୋଲିଯିବେ। ଆଉ ଯାହା ଥିଲା ମାଛ ସବୁ ତାଙ୍କ ପାଖରେ, ରାତିର ମାଛ, ସେଇଆକୁ ସବୁ ଟିକେ ଟିକେ ନେଇକିରି ପଳେଇ ଆଇଲୁ, ନହେଲେ ଲେଟ୍ ହେଇଯାଇଥାନ୍ତା ବେଶୀ। କହିଲେ ଟିକେ ରୁହ, ଫ୍ରେଶ୍ ମାଛ ଆସିବ ନେବା। ମୁଁ କହିଲି ନାଇଁ ନାଇଁ, ମାଛ ଆଇଲା ବେଳକୁ ଆମର ଆଡ଼େ ଲେଟ୍ ହେଇଯିବ। ଆମେ ଶୀଘ୍ର ଶୀଘ୍ର ମାଛ କିଣାକିଣି କରିକିରି ପଳେଇ ଆସିଲୁ। ଏଠି ସେ 9:30ରେ ପହଞ୍ଚିଲୁ। ମେଘନା କହିଲା, ମୁଁ ଯାହା ହେଲେ ବି ଆଜି ସ୍କୁଲ ଯିବି। ସିଏ ଖାଲି ତା ବାବା ବରା ତରକାରୀ ଆଉ ପୁରୀ ଏଇଆକୁ ସବୁ ମାର୍କେଟରେ କିଣି ଆଣିଥିଲୁ। ଆଉ ସିଏ ଖାଇକିରି ଗଲା, ଟିଫିନ୍ ବି ସେଇଆକୁ ନେଇକିରି ଗଲା। ଆମେ ସେଇଥିରୁ ଟିକେ ଟିକେ ସମସ୍ତେ ଖାଇଦେଲୁ। ଆଉ ରୁଦ୍ର କହିଲା, ମୁଁ ଆଜି ସ୍କୁଲ ଯିବିନି, ଖାଲି ଟ୍ୟୁସନ୍ ଯିବି। ମୁଁ ଆଉ ଯିବନି ଯଦି ଯିବନି। ଆଉ ମୁଁ ଏବେ ଯେଉଁ ମାଛ ସବୁ ପୁଳାଏ ମାଛ ଆଣିକି ଆଇଛି ଲୋଭରେ। ଆଉ ରୁଦ୍ର କହିଲେ, ମୋ ସାଙ୍ଗ ଘରକୁ ଟିକେ ଟିକେ ଦେବି। ସେ ନେଇକିରି ସମସ୍ତ ତାଙ୍କର ଯିଏ ବେଶୀ କ୍ଲୋଜ୍ ସାଙ୍ଗ ତାଙ୍କୁ ନେଇକିରି ଖଙ୍ଗା ମାଛ, କଙ୍କଡ଼ା ନେଇକି ଦେଇକିରି ଆଇଲେ। ମୁଁ ଏବେ ଜଷ୍ଟ କଙ୍କଡ଼ା ସବୁ ବାଛିକିରି, ମୁଁ କହିଲି ନାଇଁ, ଅଗଧୁଆ କଙ୍କଡ଼ା ବାଛିକିରି ସଫା କରିକି ରଖିଦିଏ। କଙ୍କଡ଼ା ସବୁ ଧୁଆ ଧୁଇ କରିକିରି ଥୋଇକିରି ଏବେ ଆଇଲି। ଆସିକିରି ରୁଦ୍ର କହିଲା, ମୁଁ ଠାକୁର ପୂଜା କରିଦେବି। ମୁଁ କହିଲି ହଉ, ମୁଁ ଯାଉଛି ରୋଷେଇ କରିବି। ଆଉ ଯାଉଛି ବି କଙ୍କଡ଼ା ଝୋଳ ଆଜି ହେବ, ବାଲୁଗାଁ କଙ୍କଡ଼ା ଝୋଳ ହେବ। ଆଉ ଯେଉଁ ବାଗଦା ଚିଙ୍ଗୁଡ଼ି ଆଣିଛି ତାକୁ ଆଜି ତ ହେଇପାରିବନି, ଆଉ କେବେ କରିବି। ଆଉ ମୁଁ ଫ୍ରିଜରେ ନନଭେଜ୍ ରଖେ, ଆଉ ଜଣେ ଜଣେ ରଖନ୍ତିନି ଫ୍ରିଜରେ, କିନ୍ତୁ ଆମର ପିଲାଙ୍କ ପାଇଁ ରହେ। ଅଣ୍ଡା ଫଣ୍ଡା ମାଛ ଫାଛ ଟିକେ ଅଧିକା କରି ନେଇ ଆଇଲେ ମୁଁ ଫ୍ରିଜରେ ରଖେ। ଆଉ ଠାକୁରଙ୍କ ଜିନିଷ, ଫୁଲ, ଭୋଗ ଫୋଗ ଏସବୁ ମୁଁ ରଖେନି, ନେଇକିରି ଲୁସି ଫ୍ରିଜରେ ନେଇ ରଖିଦିଏ। ତାର ନନଭେଜ୍ ହେଲେ ସିଏ ଆଣି ଆମ ଫ୍ରିଜରେ ରଖେ। ମୋର ଯେଉଁ ଠାକୁରଙ୍କ ଜିନିଷ, ଫୁଲ ହେଲା, ଭୋଗ ହେଲା, ମୁଁ ନେଇକି ତା ଫ୍ରିଜରେ ରଖିଦିଏ। ଏମିତି। ଆଉ ଚାଲ ଯିବା ସାଙ୍ଗମାନେ, କଙ୍କଡ଼ା ଝୋଳ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ନିଶ୍ଚୟ କରନ୍ତୁ। ଚାଲ ଯିବା ସାଙ୍ଗମାନେ, କଙ୍କଡ଼ା ଝୋଳ କରି ଖାଇବା।